କଂସବଧ ଲୀଳା ସହ ଶ୍ରୀମନ୍ଦିରରେ ଚାଲିଥିବା ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ପର୍ବ ଶେଷ ହୋଇଛି। ଭାଦ୍ରବ ଶୁକ୍ଳପକ୍ଷ ଦଶମୀ ତିଥି ଅବସରରେ କଂସବଧ ନୀତି, ଲବଣୀଖିଆ ଓ ମଥୁରା ହାଟଜୁର ନୀତି ସମ୍ପନ୍ନ ହୋଇଛି। ମାମୁଁ କଂସ ମଞ୍ଚରୁ ପଡ଼ି ମୃତ୍ୟୁପ୍ରାପ୍ତ ହେବାର ଲୀଳା ବର୍ଣ୍ଣନା ଦେଖିବାକୁ ମିଳିଛି। ଏହି ଅବସରରେ ଶ୍ରୀକୃଷ୍ଣ ଭୂମିକାରେ ଶୁଭ୍ରାଂଶୁ ତ୍ରିପାଠୀ, ବଳରାମ ଚରିତ୍ରରେ ଜଗଜିତ ପରିଡ଼ା ଏବଂ କଂସ ଭୂମିକାରେ ଶିବ ମହାରଣା ଲୀଳା ପ୍ରଦର୍ଶନ କରିଥିଲେ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଦକ୍ଷିଣ ଘର ଭୋଗ ଶେଷ ହେବା ପରେ ମହାଜନ ସେବକମାନେ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କୁ ଭିତର ସିଂହାସନକୁ ନେଇଥିଲେ। ଆଜ୍ଞାମାଳ ଲାଗି କରାଇ ପାଲିଙ୍କିରେ ବିଜେ କରାଇଥିଲେ। ବିମାନବଡ଼ୁ ସେବକମାନେ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କୁ ପାଲିଙ୍କିରେ ବିଜେ କରି କୁଣ୍ଢେଇବେଣ୍ଟ ସାହିସ୍ଥିତ ଲବଣୀଖିଆ ଛକକୁ ନେଇଥିଲେ। ସେଠାରେ ଲବଣୀଖିଆ ନୀତି ସମ୍ପନ୍ନ ହୋଇଥିଲା। ମହାଭୋଇ ସେବକଙ୍କ ଘରର ବୋହୂମାନେ ଅର୍ଘ୍ୟ ଅର୍ପଣ ସହ ବନ୍ଦାପନା କରି ଠାକୁରଙ୍କୁ ପାଛୋଟି ନେଇଥିଲେ। ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କୁ ଲବଣୀଖିଆ ଖଟ ଉପରେ ବିଜେ କରାଇଥିଲେ। ସର ଓ ଲବଣୀ ଭୋଗ ଲଗାଇଥିଲେ। ଶୀତଳ ଭୋଗ ବଢ଼ି ଭିତରଚ୍ଛ ମହାପାତ୍ର ବନ୍ଦାପନା କଲା ପରେ ବିମାନବଡ଼ୁ ସେବକମାନେ ପାଲିଙ୍କିରେ ଦୁଇ ଠାକୁରଙ୍କୁ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖ ମହାଖଳାରେ ବିଜେ କରାଇଥିଲେ। ଅର୍କୁର ପ୍ରସ୍ତାବ ହୋଇଥିଲା। ବାଟରେ ରାଜକ ପ୍ରସ୍ତାବ, ଧନୁଘ ପ୍ରସ୍ତାବ, ମଲ୍ଲଯୁଦ୍ଧ ପ୍ରସ୍ତାବ, ମଲ୍ଲଯୁଦ୍ଧ ନାଟ ପରିବେଷଣ ହୋଇଥିଲା। ଶ୍ରୀନଅର ସମ୍ମୁଖରେ ଘଟୁଆରୀ ସେବକା କୁବୁଜା ବେଶ ହୋଇ ଡାଲାରେ ଖଇର, ଗୁଆ ଆଣି ଭୋଗ କରାଇଥିଲେ। ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ପାଦରେ ଚନ୍ଦନ ଲାଗି କରାଇଥିଲେ। କିମ୍ବଦନ୍ତୀ ମୁତାବକ ପାଦରେ ଚନ୍ଦନ ଲଗାଇବା ପରେ କୁଜବ୍ୟାଧିରୁ କୁବୁଜା ମୁକ୍ତି ପାଇଥିଲେ। ପାଳିଆ ସେବକ ଶୀତଳ ଭୋଗ ମଣୋହି କଲା ପରେ ରକ୍ଷକ ପ୍ରସ୍ତାବ ଓ ମଥୁରା ହାଟ ଜୁର ହୋଇଥିଲା। ସିଂହଦ୍ୱାର ଆଗରେ କାଠ ସିଂହାସନ ଉପରେ ପାଲିଙ୍କି ସହିତ ବିଜେ ହେଲା ପରେ କୁବଳୟା ଗଜ ପ୍ରସ୍ତାବ, କଂସବଧ ପ୍ରସ୍ତାବ ନାଟକ ପରିବେଷଣ ହୋଇଥିଲା। ଉଗ୍ରସେନ ବେଶରେ ଜନୈକ ବ୍ୟକ୍ତିଙ୍କୁ ଶାଢ଼ୀ ଦିଆଯାଇଥିଲା। ଶୀତଳ ଭୋଗ ବନ୍ଦାପନା ହେବା ପରେ ଶ୍ରୀରାମ ଓ ଶ୍ରୀକୃଷ୍ଣ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ।
ନାଇଁ, ହଉନି ତ ସବୁ।
ବୁଲା ବୁଲା ଚାରିଆଡ଼େ ବୁଲା।
ଭାଇ, ଟିକେ ମୋବାଇଲ।
ଦେଖେ ଦେଖେ ପଳିଆ ଦେଖିଲି।
ଦେଖିନି।
ଥଣ୍ଡା ପିଇବ? ଥଣ୍ଡା ପିଇବ? ତଳକୁ ଆସ।
ହ୍ୟାଲୋ, ଅଛି ଅଛି, ଛକରେ ଆଇଲି।
ମାରିବ।